କୋମଳମତି ପିଲାଙ୍କ ଭବିଷ୍ୟତକୁ ନେଇ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସରକାରଙ୍କ ନାରା ରହିଛି ସଭେ ପଢ଼ନ୍ତୁ, ସଭେ ପଢ଼ନ୍ତୁ। କିନ୍ତୁ ବାସ୍ତବିକ ଏହା କେତେ ଦୂର କାର୍ଯ୍ୟକ୍ଷମ ରହିଛି, ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି ସେବା ସମବାୟ ସମିତି ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ, ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯାହା କଟକ ଜିଲ୍ଲା ବାଙ୍କି ବ୍ଲକ ଅଧୀନସ୍ଥ ବାଉଁଶପୁଟ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ର 4 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠି କୋମଳମତି ପିଲାଙ୍କର ଭବିଷ୍ୟତକୁ ନେଇ ପାଠପଢ଼ା ଚାଲିଛି ବାଉଁଶପୁଟ ସେବା ସମବାୟ ସମିତିର ବାରଣ୍ଡାରେ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହିଭଳି ଭାବରେ ଚାଲିଛି ପାଠପଢ଼ା ବୋଲି ଅଭିଯୋଗ ଆଣିଲେ ଅଭିଭାବକ। ଗୋଟେପଟେ ଏଭଳି ପିଲାଙ୍କ ଅସୁରକ୍ଷିତ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକ ରହିଥିବା ବେଳେ, ବର୍ଷା ପବନ ସାଙ୍ଗକୁ ସରୀସୃପଙ୍କ ଭୟ ରହିଥିବା ବେଳେ ଏବେ ସେ ବୁଲା କୁକୁରଙ୍କ ଭୟ ଘାରିଛି। ସମ୍ପୂର୍ଣ୍ଣ ବିପଦ ସଂକୁଳ ମଧ୍ୟରେ ଚାଲିଛି ପିଲାଙ୍କ ଭବିଷ୍ୟତ। ସେପଟେ କୁନି କୁନି ପିଲାଙ୍କ ସୁରକ୍ଷା ଓ ଭବିଷ୍ୟତକୁ ନେଇ ଘରର ରୋଷେଇଠାରୁ ଆରମ୍ଭ କରି ଘରର ସମସ୍ତ କାମ ଛାଡ଼ି ପିଲାଙ୍କୁ ଜଗି ରହୁଛନ୍ତି ଅଭିଭାବକ। ଅପରପଟେ ଅସୁରକ୍ଷିତ ଓ ବିପଦ ସଂକୁଳ ମଧ୍ୟରେ ପାଠପଢ଼ା ଚାଲୁଥିବା ଖୋଦ ଦାୟିତ୍ୱ ରହିଥିବା ଅଙ୍ଗନବାଡ଼ି କର୍ମୀ ସ୍ୱୀକାର କରିଥିବା ବେଳେ, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ ନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଗୁହାରି ଜଣାଇଥିଲେ ସୁଦ୍ଧା ମିଳିଛି କେବଳ ପ୍ରତିଶ୍ରୁତି। ଆଉ ଅପରପଟେ ସିଡିପିଓ ରୂପାଲି ମିତ୍ର ଘଟଣାକୁ ସ୍ୱୀକାର କରିଥିବା ବେଳେ ଯଥାଶୀଘ୍ର ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।